ପୁରୀରେ ବି କରୋନା ବାଡ଼। ଆଜିଠାରୁ ଭକ୍ତଙ୍କ ଦର୍ଶନ କ୍ଷେତ୍ରରେ ଆସୁଥିବା ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଘୋଷଣାପତ୍ର ଦେବେନି, ସେମାନେ ଦର୍ଶନରୁ ବଞ୍ଚିତ ହେବେ। ଏହି ଭକ୍ତମାନେ ଶ୍ରୀମନ୍ଦିର ଯିବେ, କିନ୍ତୁ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଓ ଧାଡ଼ିରେ ଦର୍ଶନ ସାରି ଫେରିବେ। ଏହି ଅବସରରେ ଅତି ଆବଶ୍ୟକ ନଥିଲେ ଶ୍ରୀମନ୍ଦିର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭକ୍ତଙ୍କୁ ନିବେଦନ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପୁରୀରେ ବି କରୋନା ବାଡ଼। ଆଜିଠାରୁ ଭକ୍ତଙ୍କ ଦର୍ଶନ କ୍ଷେତ୍ରରେ ଆସୁଥିବା ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଘୋଷଣାପତ୍ର ଦେବେନି, ସେମାନେ ଦର୍ଶନରୁ ବଞ୍ଚିତ ହେବେ। ଏହି ଭକ୍ତମାନେ ଶ୍ରୀମନ୍ଦିର ଯିବେ, କିନ୍ତୁ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଓ ଧାଡ଼ିରେ ଦର୍ଶନ ସାରି ଫେରିବେ। ଏହି ଅବସରରେ ଅତି ଆବଶ୍ୟକ ନଥିଲେ ଶ୍ରୀମନ୍ଦିର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭକ୍ତଙ୍କୁ ନିବେଦନ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପୁରୀରେ ବି କରୋନା ବାଡ଼। ଆଜିଠାରୁ ଭକ୍ତଙ୍କ ଦର୍ଶନ କ୍ଷେତ୍ରରେ ଆସୁଥିବା ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଘୋଷଣାପତ୍ର ଦେବେନି, ସେମାନେ ଦର୍ଶନରୁ ବଞ୍ଚିତ ହେବେ। ଏହି ଭକ୍ତମାନେ ଶ୍ରୀମନ୍ଦିର ଯିବେ, କିନ୍ତୁ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଓ ଧାଡ଼ିରେ ଦର୍ଶନ ସାରି ଫେରିବେ। ଏହି ଅବସରରେ ଅତି ଆବଶ୍ୟକ ନଥିଲେ ଶ୍ରୀମନ୍ଦିର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭକ୍ତଙ୍କୁ ନିବେଦନ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପୁରୀରେ ବି କରୋନା ବାଡ଼। ଆଜିଠାରୁ ଭକ୍ତଙ୍କ ଦର୍ଶନ କ୍ଷେତ୍ରରେ ଆସୁଥିବା ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଘୋଷଣାପତ୍ର ଦେବେନି, ସେମାନେ ଦର୍ଶନରୁ ବଞ୍ଚିତ ହେବେ। ଏହି ଭକ୍ତମାନେ ଶ୍ରୀମନ୍ଦିର ଯିବେ, କିନ୍ତୁ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଓ ଧାଡ଼ିରେ ଦର୍ଶନ ସାରି ଫେରିବେ। ଏହି ଅବସରରେ ଅତି ଆବଶ୍ୟକ ନଥିଲେ ଶ୍ରୀମନ୍ଦିର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭକ୍ତଙ୍କୁ ନିବେଦନ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି।